ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନର ଫିଜିକାଲ ଇଣ୍ଟରଭ୍ୟୁ ଚାଲିଥିବା ଭିତରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ଆପଣମାନଙ୍କର ପୁରୀ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ପାଇଁ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସ୍ପେଶାଲ ବାଟାଲିୟନ କ୍ରିଏଟ୍ ହେବା ପାଇଁ ଯାଉଛି, ଯୋଉଥିରେ କି ଆପଣମାନଙ୍କର 1190ଟି ପୋଷ୍ଟ ଆପଣମାନେ ବହୁତ ଜଲ୍ଦି ଭେକେନ୍ସି ଦେଖିବା ପାଇଁ ପାଇବେ। ତ ସେ ବାବଦରେ ଆଜିର ଭିଡ଼ିଓ ଡିସ୍କସ୍ କରିବା ଏବଂ ଯାହା ବି କିଛି ଅପଡେଟ୍ ରହିଛି ମୋ ପାଖରେ, ତ ସେଇଟା ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବେ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଆଇଆରବି ବାଟାଲିୟନ ଏବଂ ଓଏସ୍ଏଫ୍ ବାଟାଲିୟନ ଯେମିତି ଅଛି, ତ ସେମିତି ଆପଣମାନଙ୍କର ପୁରୀରେ ଆପଣମାନଙ୍କର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆପଣମାନଙ୍କର ବହୁତ ଜଲ୍ଦି ଗୋଟେ ନୂଆ ବାଟାଲିୟନ କ୍ରିଏଟ୍ ହେବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ, 2017 ମସିହାରେ ଯେମିତି ଆମର ନାଇନ୍ଥ ଆଇଆରବିର ଗଠନ ହେଇଥିଲା, ଆପଣମାନେ ଜାଣିଥିବେ। ଯେଉଁମାନେ ବି ପିଲା ଇଣ୍ଟରଭ୍ୟୁ ଦେଇଥିଲେ ସେମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ନ ଜାଣିଥିଲେ ମୁଁ କହିଦେଉଛି। 2017 ମସିହାରେ ଆପଣମାନଙ୍କର ନବମ ସ୍ୱତନ୍ତ୍ର ରିଜର୍ଭ ବାଟାଲିୟନ ଗଠନ ହେଇଥିଲା, ଯେଉଁଥିରେ ଆପଣମାନଙ୍କର 521ଟି ପୋଷ୍ଟର ଭ୍ୟାକେନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଆଣିଥିଲେ। ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଆପଣମାନଙ୍କ ପାଇଁ ଯେମିତି ନାଇନ୍ଥ ଆଇଆରବିର ଗଠନ ହେଇଥିଲା, ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଆପଣମାନଙ୍କର ପୁରୀରେ ଗୋଟେ ଆପଣମାନଙ୍କର ଓନ୍ଲି ଫର ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ପାଇଁ ଆପଣମାନଙ୍କର ଏକ୍ଜାକ୍ଟଲି ଗୋଟେ ନୂଆ ବାଟାଲିୟନର ଗଠନ ହେବା ପାଇଁ ଯାଉଛି, ଯୋଉଥିରେ କି ଆପଣମାନଙ୍କର 1190, ମାନେ ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସୁଛି, ଯୋଉଟାକି 1190 ପୋଷ୍ଟର ଭ୍ୟାକେନ୍ସି ଆପଣଙ୍କ ପାଇଁ ଆସିବା ପାଇଁ ଯାଉଛି। 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଗୋଟେ ମିଟିଂ ହେଇଥିଲା ଏବଂ ସେଥିରେ ଆପଣମାନଙ୍କର ପୁରୀରେ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ବହୁତ ଜଲ୍ଦି ଗଠନ ହେବା ପାଇଁ ଯାଉଛି ଏବଂ ସେଥିରେ ଆପଣମାନଙ୍କର 1190ଟି ପୋଷ୍ଟର ଭ୍ୟାକେନ୍ସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ମଞ୍ଜୁରୀ ପ୍ରାପ୍ତ କରିଛନ୍ତି। ତ ଏପଟେ ଆପଣମାନଙ୍କର ଆଇଆରବି ଏବଂ ଓଏସ୍ଏଫ୍ ରେ ଆପଣମାନଙ୍କର 1441ଟା ପୋଷ୍ଟର ଭ୍ୟାକେନ୍ସି ଅଲରେଡି ମଞ୍ଜୁରୀ ପ୍ରାପ୍ତ ହେଇକି ଅଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାର ଭ୍ୟାକେନ୍ସି ବାହାରିପାରେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ରହିଲା ଏଇଟା ଯେ ଆପଣମାନଙ୍କର ଆଇଆରବି ଓଏସ୍ଏଫ୍ ବ୍ୟତୀତ ଗୋଟେ ସ୍ପେଶାଲ ବାଟାଲିୟନ ପାଇଁ ମଧ୍ୟ ଆପଣମାନଙ୍କର 1190 ପୋଷ୍ଟର ଭ୍ୟାକେନ୍ସି ମଧ୍ୟ ଆସିବା ପାଇଁ ଯାଉଛି। ତ 2023 ମସିହାରେ ଯେଉଁମାନଙ୍କର ଏଜ୍ ସରିଯାଉଛି, ତ ସେଇ ଭାଇମାନଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ କଷ୍ଟଦାୟକ। ତ ତାକୁ ତ କିଛି କରିହେବନି। ଯଦି ଆମର କରୋନା ପାଇଁ ଏଜ୍ ରିଲାକ୍ସେସନ ଦିଏ, ଦେନ୍ ସେମାନେ ଚାନ୍ସ ପାଇପାରିବେ। କିନ୍ତୁ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି ବା ଯେଉଁମାନଙ୍କର ଏଜ୍ ଅଛି, ତ ସେମାନଙ୍କ ପାଇଁ ବହୁତ ମାନେ ବହୁତରୁ ବହୁତ ବଡ଼ ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ଆସୁଛି। ଯେଉଁମାନେ ଫାୟାରମ୍ୟାନରେ କଟିଛନ୍ତି, ଆପଣମାନେ ଜାଣିଥିବେ, ଫାୟାରମ୍ୟାନ ମାନେ ଫାୟାରମ୍ୟାନ ଇତିହାସରେ ସବୁଠୁ ଗୋଟେ ମାନେ ବିରଳ ରେକର୍ଡ ହେଇଛି। ଆପଣମାନେ ଜାଣିଥିବେ ଯେ 70+ କଟଅଫ୍, ଯୋଉଥିରେ କି ଆପଣମାନେ ଆପଣ କଣ ଆମେ କେହି ବି ମାନେ ଏକ୍ସପେକ୍ଟ କରିନଥିଲେ ଯେ ଏତେ କଟଅଫ୍ ଫାୟାରମ୍ୟାନ ଯିବ। 70+ କଟଅଫ୍ ଫାୟାରମ୍ୟାନ ଗଲା। ତ ସେ ବାବଦରେ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଆପଣମାନେ ଯେମିତି ପ୍ରିପାରେସନ କରିଥିଲେ ସେମିତି ରେଜଲ୍ଟ ପାଇଲେ, କିଛି ନାହିଁ। ଆଗକୁ ଯାହା ହେଇଗଲା ତାକୁ ଫରଗେଟ୍ କରିକି ଆଗକୁ କେମିତି ଆପଣମାନେ ସେ ଭୁଲଟା ସୁଧାରିକି ଦେନ୍ ଆଗକୁ କେମିତି ଆପଣମାନେ ଆପଣ ଯାହା ବି ଲକ୍ଷ୍ୟସ୍ଥଳ, ତ ସେ ଲକ୍ଷ୍ୟସ୍ଥଳ କେମିତି ପହଞ୍ଚିବେ, ତାକୁ ଯଦି ଆପଣମାନେ ଠିକ ୱେରେ, ପ୍ରପର we ଯଦି ଆପଣମାନେ ୟୁଟିଲାଇଜ କରିବେ ସେ ଟାଇମକୁ, ଦେନ୍ ଆପଣମାନେ ନିହାତି ଭାବରେ ସକ୍ସେସ୍ ହେଇପାରିବେ। ଠିକ ଅଛି। ତ 1190 ପୋଷ୍ଟ ଯୋଉ ଭ୍ୟାକେନ୍ସି ଆପଣମାନେ ଆସୁଛି, ସେଇଟା ମେ ବି ଆପଣମାନଙ୍କର ଓଏସ୍ଏଫ୍ ବାଟାଲିୟନ ହେଇପାରେ କିମ୍ବା ଆଇଆରବି ବାଟାଲିୟନ ହେଇପାରେ କିମ୍ବା ତାର କୌଣସି ଅନ୍ୟାନ୍ୟ ନାଁ ମଧ୍ୟ ଦିଆଯାଇପାରେ। କିନ୍ତୁ ଗୋଟେ ଜିନିଷ କନଫର୍ମ ହେଲା, ଏଇଟା ଆପଣମାନଙ୍କର ବାଟାଲିୟନ ଚାକିରି ରହିବ। ଠିକ ଅଛି। ଯେମିତି ଆଇଆରବି ଓଏସ୍ଏଫ୍ ରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ 10th class ମାଗୁଛି, ତ ଏକ୍ଜାକ୍ଟଲି ମୋ ମତରେ ଯେହେତୁ ବାଟାଲିୟନ ଚାକିରି ପାଇଁ ଆପଣଙ୍କର ଅଲରେଡି ସେଇଟା ମଞ୍ଜୁର ପ୍ରାପ୍ତ ହେଇଛି, ତ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ 10th class ରହିପାରେ। ଠିକ ଅଛି। ତ ଏଇଟା ମୋ ପଏଣ୍ଟ ଅଫ୍ ମୁଁ କହୁଛି, କିନ୍ତୁ ଆପଣମାନଙ୍କର 1190 ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଆଉ ହଁ, ଗୋଟେ କଥା କହୁଛି ଆପଣମାନଙ୍କୁ ଯେ ଆପଣମାନେ ଭାବିବେ ଯେ ଫାୟାରମ୍ୟାନ ଆପଣମାନଙ୍କ 70+ କଟଅଫ୍ ଗଲା, ବଟ୍ ତାପରେ ଆପଣମାନେ ଯାହା ଫରେଷ୍ଟ ଗାର୍ଡ ଅଛି, ଏକ୍ସାଇଜ କନଷ୍ଟେବଳ ମଧ୍ୟ ଆସୁଛି, ତା ବାବଦରେ ଗୋଟେ ନ୍ୟୁ ଭିଡ଼ିଓ ମୁଁ ନେଇକି ଆସିବି। ଏବଂ ଆଇଆରବି ଓଏସ୍ଏଫ୍ ରେ ଯେ ଆପଣମାନେ ଭାବିବେନି ଯେ କଟଅଫ୍ଟା ଲୋ ଯିବ କିମ୍ବା ହାଇ ଯିବ। ଗୋଟେ ଜିନିଷ ମୁଁ ମୋ ଏକ୍ସପିରିଏନ୍ସରୁ କହିଦେଉଛି ଯେ ବର୍ତ୍ତମାନ କମ୍ପିଟିସନ ଯୋଉ ରେଟ୍ରେ ଚାଲିଛି, ତ ଆପଣମାନେ କେବେ ବି ଭାବିବେନି ଯେ କଟଅଫ୍ଟା ଲୋ ଯିବ। ସବୁବେଳେ କଟଅଫ୍ଟାକୁ 70 ଉପରେ ରଖିବେ, ମାଇଣ୍ଡରେ ଗୋଟେ ଗୋଲ ରଖିବେ ଯେ 70ରୁ 80 ରଖିଦିଅନ୍ତୁ, କିଛି କଥା ନାହିଁ। ଠିକ ଅଛି। ଯଦି ଆପଣ 80 ମାର୍କ ଟାର୍ଗେଟ ରଖି ପାଠ ପଢୁଛନ୍ତି, ଆପଣ 70 ମାର୍କ ରହିଲା, ଦେନ୍ ଏଥିରେ ଆପଣମାନଙ୍କର କୌଣସି ପ୍ରକାର ଏଥିରେ ଲସ୍ ନାହିଁ। ଠିକ ଅଛି। ତ ଏଥିରେ ଆପଣ ଲାଭ ହିଁ ଲାଭ ହବ। ଠିକ ଅଛି। ତ ସବୁଥିରେ କଟଅଫ୍ ହାଇ ଯିବ, ଏଇ ଟାଇପର ମନ ମାନେ ମାଇଣ୍ଡ ସେଟ୍ କରି ପାଠ ପଢନ୍ତୁ, ଡେଫିନେଟଲି ଆପଣମାନେ ରିଟେନରେ କ୍ୱାଲିଫାଇ କରିବେ। ଠିକ ଅଛି। ସେ କଥା ଛାଡ଼ନ୍ତୁ। ତ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଏଇଆ ଯେ ଆପଣମାନଙ୍କର ବହୁତ ଜଲ୍ଦି 1190 ପୋଷ୍ଟର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ସେ ବାବଦରେ ଆପଣମାନେ ରେଡି ଥାନ୍ତୁ। ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ସବୁବେଳେ ଗୋଟେ କଥା ମାଇଣ୍ଡ ସେଟ୍ କରିବେ, ଫିଜିକାଲ ପାଇଁ ଆପଣ ଯେତିକି ଏଫର୍ଟ ଦଉଛନ୍ତି, ଫିଜିକାଲରେ ଆପଣ ଦେଖିବେ ଆଇଆରବି ହଉ, ଓଏସ୍ଏଫ୍ ହଉ, ଯାହା ବି କିଛି ହଉ, ସବୁଥିରେ ବର୍ତ୍ତମାନ ଫିଜିକାଲଟା ବର୍ତ୍ତମାନ କମେଇ ଦେଇଛି। ଠିକ ଅଛି। କିନ୍ତୁ ରିଟିନଟା ଉପରେ ଆପଣମାନଙ୍କୁ ବେଶୀ ଫୋକସ୍ ଦେବା ପାଇଁ ପଡ଼ିବ। ଟିକେ ବେଶୀ ପାଠକୁ ବେଶୀ ଫୋକସ୍ କରନ୍ତୁ, ପାଠ ଟିକେ ଭଲସେ ପଢ଼ନ୍ତୁ, ଯେମିତିକି ରିଟିନରେ ଆପଣ କ୍ୱାଲିଫାଏ କଲେ ସିନା ଆପଣ ଫିଜିକାଲ ଦେବେ। ଫିଜିକାଲ ଯାହା ବି କିଛି ଅଛି, ତ ତାକୁ ଆରାମସେ କ୍ୱାଲିଫାଏ କରିଦେବେ, କିଛି କଥା ନାହିଁ। କିନ୍ତୁ ରିଟିନ୍ ହେଲା ଗୋଟେ ମେନ୍ ଜିନିଷ ତାକୁ ଏବଂ ଯାହା ବି କିଛି ଟାଇମ୍ ଆପଣ ମିଳୁଛି, ତ ଆପଣମାନେ ପାଠ ପଢ଼ା ଲଗେଇ ଦିଅନ୍ତୁ। ଠିକ ଅଛି। ତ ଆଜି ଯାହା ବି କିଛି ଅପଡେଟ୍ ଥିଲା ଆପଣମାନଙ୍କୁ ମୁଁ ଜଣେଇଲି। ତମେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନକୁ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଏ ବାବଦରେ ମଧ୍ୟ ଆଉ ଯାହା ଯାହା ଇନଫର୍ମେସନ ମୁଁ କଲେକ୍ଟ କରିବି, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ଟେନସନ ନେବାର କିଛି ନାହିଁ। ଆଜିଠୁ ଆପଣମାନେ ପ୍ରିପାରେସନ ଲାଗି ପଡ଼ନ୍ତୁ। 1190 ପୋଷ୍ଟ ଗୁଡ଼ା ମାନେ ହ୍ୟୁଜ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ, 2017 ମସିହାରେ ଆମର 521 ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା ନ୍ୟୁ ବାଟାଲିୟନ ନାଇନ୍ଥ ଆର୍ ପାଇଁ। ତ ସେଇ ହିସାବରେ ଆପଣମାନଙ୍କର ଗୋଟେ ନୂଆ ବାଟାଲିୟନ ହେବା ପାଇଁ ଯାଉଛି ଏବଂ ସେଥିରେ ଆପଣମାନଙ୍କର 1190 ପୋଷ୍ଟର ଭ୍ୟାକେନ୍ସି ଆସୁଛି, ଯୋଉଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହୁଛି ଏବଂ ବହୁତ ବଡ଼ ଚାନ୍ସ ମଧ୍ୟ ରହୁଛି। ଠିକ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗକୁ ଯାହା ବି କିଛି ଇନଫର୍ମେସନ ଆସିବ ଏ ବାବଦରେ ମୁଁ ଆପଣଙ୍କୁ ଜଣାଇଦେବି, ଚାହେ ମୁଁ କମ୍ୟୁନିଟିରେ ହଉ ବା ଭିଡ଼ିଓ ବନେଇ ମୁଁ ଆପଣଙ୍କୁ କହିଦେବି। ରିଲାକ୍ସ ରୁହନ୍ତୁ ଆପଣମାନେ, ଆରାମସେ ପୁରା ମାଇଣ୍ଡ ଫ୍ରି ରୁହନ୍ତୁ। ଠିକ ଅଛି, ଆରାମସେ ପାଠ ପଢ଼ନ୍ତୁ, କର୍ମ କରନ୍ତୁ, ଫଳ ଭଗବାନ ଉପରେ ଛାଡ଼ିଦିଅନ୍ତୁ। ଠିକ ଅଛି, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଠିକ ଅଛି, ଆଜି ପାଇଁ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ।